ନା।
ବଢ଼ିଆ ଜାଗା ନା ଚୁଡ଼ା।
ଅରୁଆ ଅନ୍ନ, ଡାଲମା, ଖଟା, ତରକାରୀ ଉଠେଇଦେବୁ। ଦୂରେଇକି ଯା।
ଖାଲି ତତେ।
ତମେ ଗୋଟେ ଭୋଜି କଣ ଦେଲ ନା, ଏମିତି ଲୁଚିକି ରହିଗଲ?
ଦଉଛି ଖାଉଛୁ ସେଇ ସବୁ କରିଛି, ମୁଁ କିଛି କରିନି। ତାକୁ କହିଲି, କାର୍ଡ ଦେଇଥିଲି ମୁଁ, ମହାପ୍ରଭୁ ରକ୍ଷା କର, ମୁଁ ତମକୁ କାର୍ଡ ଦେବି।
ମତେ ଗୋଟେ ଭୋଜି ଦବ ମୁଁ ଯିବା ପୂର୍ବରୁ।
ଅଳ୍ପ ଟିକେ, ଅଳ୍ପ।
ଆମେ ଯାଇ ଘରୁ ଫେରିକି ଆସିବୁ।
ତମ ଲକ୍ଷଣ ଜୀବନ ସାରା।
ସିଏ ତ
ମାନ ପୁରିଆ ହେଇ ତାର ଛାଡ଼ିଯିବ।
ପୁତୁରା ତ ଅଛି, ସେ କାହିଁ କିଛି କହିଲାନି?
ହଁ, ତମେ କାହିଁ କହୁଛ?
ତମେ କାହିଁ କହୁଛ?
କାହିଁ ଏପଟେ ରଖିଛୁ?
ଷ୍ଟପ୍ କରିଦେବି।
କିଏ ଖାଇବ? ତୁ ଚା ଖାଇବୁ?
ଷ୍ଟପ୍ କରିବି।
ଷ୍ଟପ୍ କରିଦେବି।
ଶେଷ ବେଳରେ ଆପଣ ଯଦି ଏଠିକୁ ନ ଚେତିବେ ନା, ଆଉ ଏ ଚଟି ଗୁଡ଼ା କଉଣିକି ବହିଯିବ, ଆଉ ପାଇବନି।
କେତେ ଚାଷ ଜମି।
ପୁରା ଶେଷ ବେଳ ଆସିକି ପହଞ୍ଚିଗଲା ଆଜ୍ଞା। ଶେଷ ବେଳର ଗୋଟିଏ ଲକ୍ଷଣ ଆପଣମାନଙ୍କୁ ଦେବି। ତେଣୁ ମାଳିକାରେ ମହାପୁରୁଷ ଲେଖିଛନ୍ତି, ରାମଚରିତରେ ମଧ୍ୟ।
ଏବେ ଫ୍ରେଣ୍ଡସ୍, ପ୍ରସାଦ ସେବନ କରିକି ଆସିଲୁ। ଆମେ ତ ଖାଇକି ଘରୁ ଆସିଥିଲୁ, ପଳେଇ ଆସୁଥିଲୁ। କ'ଣ ଟଙ୍କ ତୋରାଣୀ ଭଳିଆ ଲାଗୁଥିଲା, କ'ଣ ଗୋଟେ ଦେଲେ, ଆମେ ପିଇକି ପଳେଇ ଆସୁଥିଲୁ। ଜବରଦସ୍ତି ଆମକୁ ଡାକିଲେ ପ୍ରସାଦ ସେବନ କରିବା ପାଇଁ। ଟିକେ ଯାହା ପ୍ରସାଦ ସେବନ କରିକି ଆମେ ଏବେ ଘରକୁ ପଳଉଛୁ, କାରଣ ମୋ ପୁଅ ଉଠି ତ ଯାଇଥିଲା, ତା ମାମୁଁ ଧରିଥିଲା, କାନ୍ଦିବଣି। ଆଉ ସେଥିପାଇଁ ଆମେ ଯାଉଛୁ ଘରକୁ ଏବେ। ଦେଖିଲେ ତ ସାଙ୍ଗମାନେ, ଆମ ମଠ କେମିତି ସବୁ। ଏଠି ବହୁତ ସୁନ୍ଦର ଲାଗେ ଆମ ଗାଁରେ। ଆଉ ମୋ ଶାଶୁଘର ଗାଁରେ ତ ଟିକେ ବୁଲି ହୁଏନି, ବାପଘର ତ ସେଥିପାଇଁ ଟିକେ ବୁଲି ପଳେଇ ଆସିଲୁ। ଆଉ ଆଜି ଦେଖନ୍ତୁ କେତେ ପୋଖରୀ ଆମର। ଏଠି ଆମର ଏଇ ପୋଖରୀଟା ଧରା ହେଇଛି। ମାଛ ବହୁତ ଅଛନ୍ତି। ସେଦିନ ନିଆ ହେଇଥିଲା, ପୋଖରୀ ଧରା ହେଇଥିଲା। ସବୁ ଲିଜ୍ ନେଇଛନ୍ତି ପୋଖରୀକି। ଏଠି ଆମର ଏମିତି ବୁଲିବା ପାଇଁ ଆସିଲେ କେମିତି ଆମର ଟାଇମ୍ ପାସ୍ ହେଇଯାଏ କିଛି ଜାଣିପାରୁନି। ଆମେ ତ ଯେତେବେଳେ ଛୋଟ ଥିଲୁ, ସବୁ ସାଙ୍ଗମାନେ ଏଇଠି ସବୁ ଆସିକି ସବୁ ଖେଳୁ, ଛୁଆ ଥିଲୁ ଯେତେବେଳେ। ମୁଁ ଆମ ଗାଁକୁ ବହୁତ ମିସ୍ କରେ। ଯେତେ ବି ଝିଅ ଶାଶୁଘରେ ରୁହନ୍ତୁ ନା କାହିଁକି, ଯେତେ ବି ଭଲ ଶାଶୁଘର, ଯେତେ ପଇସା ଯାହା ଥିଲେ ବି କ'ଣ, ବାପଘର ଗାଁ ସବୁଠୁ ନିଆରା। କେବେ ବି ଭୁଲି ହୁଏନି ବାପଘର ଗାଁକୁ। ଜନ୍ମ ମାଟି ମୁଁ ତ କେବେ ବି ଭୁଲି ପାରିବିନି ମୋ ଜୀବନରେ। ମୁଁ ଆଉ କେଉଁ ଝିଅଙ୍କ କଥା କହିପାରିବିନି। ଚାଲନ୍ତୁ ଝିଅ, ଟିକେ ଗୋଡ଼ ଧୋଇ ହବ।
ଯଦି ଆପଣମାନେ ସେଇ ନାମରେ ଶରଣ ନେଇଯିବେ ନା, ଆଉ ପାଇବେନି ଆଜ୍ଞା। ନାମ
ଏମିତି ଧର, ଏମିତି ଧର ଟିକେ, ଏମିତି ଧର।
ନାମ ଛଡ଼ା ଆଉ ନାହିଁ କାମ। ହରି କଥା ହଉଛି କଥା, ଆଉ ଯେତେ କଥା
କରେଇ ଦଉନୁ।
ଦେ ଟିକେ, ଦେ ଫୋନଟା ଦେନି।
କହୁନାହାନ୍ତି।
ଦବୁ ନା?
ଆଉ ଯେତେ କଥା ସବୁ ହଉଛି କଥା, ଆଉ ହରି କଥା ହିଁ ହଉଛି।
ନାକ କନ୍ଦଣାକୁ।
ତେଣୁ ଏଇ ହରି କଥା
ଏଇଠି ଦେଖନ୍ତୁ କେତେ
ଯାଉନୁ।
ମଜେଇ ଦେବେ।
ପୋଖରୀ।
ହୁଏତ ଆପଣମାନଙ୍କ ଭିତରୁ କିଏ କୂଳକୁ
ଆଉ ଆମର ଏଇଟା ଦେଖନ୍ତୁ।
ଧରାଇବୁ ଖଡଗ କନକ ଦୁର୍ଗାଙ୍କୁ ଧରଣୀ ରେ ଖେଳୁ।
ଆମେ ସବୁ ଧର ତମସା।
ଧର୍ମ ଥିଲା ଜନ କୂଳକୁ ବିହନ ଧରଣୀ।
ଆମେ ଯେତେବେଳେ ପୋଖରୀ ଆସୁ, ଏ କୂଳରୁ ସେ କୂଳକୁ ଆମେ ପହଁରିକି ଯାଉ। ଏଇପଟେ ଦେଖ। ଆଉ ଏ ତୁଠ, ଏଟା ସ୍ତ୍ରୀ ଲୋକଙ୍କ ତୁଠ, ସେଟା ପୁରୁଷ ଲୋକଙ୍କ ତୁଠ। ଆଉ ଆମେ ଏ ତୁଠରୁ ସେ ତୁଠକୁ ଯାଉ ପହଁରି ପହଁରି, ଛୁଆ ଯେତେବେଳେ ଥିଲୁ। ଆଉ ତ ଆମେ ଆଉ ପୋଖରୀକି ଆସୁନା। ଆଉ ଏଇଟା ଦେଖନ୍ତୁ ଗୋଟେ ବରଗଛ। ଏଇ ବରଗଛ ଓହଳାରେ ଓହଳିକି ଆମେ ଏ ଯୋଉ ପୋଖରୀକି ଡେଉଁ, ଡିଆଁ ମାରୁ, ବହୁତ ସୁନ୍ଦର ଲାଗେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମ ମଠ ଦେଖେଇଲି, ଆମ ପୋଖରୀ ଦେଖେଇଲି। ଆପଣମାନଙ୍କୁ ଯଦି ଏତିକି ଟିକେ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେବେ, କମେଣ୍ଟ ଦେବେ, ଯାହାକି ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ ବାଏ। ବାଏ କରିଦିଅ ବେ।
ହାଏ।
ବାଏ ନା ହାଏ?
ବାଏ ଧନ, ସେ କହିଦେ ଆମ ଧନ ବଢିଆ।
ବାଏ କହିଦେ।
ପ୍ରତ୍ୟକ୍ଷ ଛୁଆର ଆଜ୍ଞା, ପରୋକ୍ଷ ଛୁଆର ଦିଟା ହବ।
ରହିଲି, ବାଏ ବାଏ।